ଏବେ ନୂଆ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରାଯାଇପାରିବନି। ଆସନ୍ତା ସେପ୍ଟେମ୍ବର ପୂର୍ବରୁ ଡ୍ରାଇଭିଂ ଲାଇସେନ୍ସ ଓ ଲର୍ଣ୍ଣର୍ସ ଲାଇସେନ୍ସ ପାଇଁ ଆବେଦନ କରିହେବନି। ଏହି ନିଷ୍ପତ୍ତି ନେବାକୁ ଯାଉଛି ପରିବହନ ବିଭାଗ। ଏ ଭିତରେ 2.5 ଲକ୍ଷ ଆବେଦନକାରୀ ଡିଏଲ୍ ଓ ଏଲ୍ଏଲ୍ ପାଇଁ ଅପେକ୍ଷା କରିଛନ୍ତି। ଏମାନଙ୍କୁ ଜୁଲାଇ ମାସରୁ ମିଳିବ ନୂଆ ସ୍ଲଟ୍। ଲକଡାଉନ ପାଇଁ ବନ୍ଦ ଥିବା ଡିଏଲ୍ ଏବଂ ଏଲ୍ଏଲ୍ ପାଇଁ ଜୁଲାଇରୁ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି।
ଜୁଲାଇରୁ କେବଳ ପୁରୁଣା ଯେଉଁମାନେ ଏଲ୍ଏଲ୍ ଇଏ ଆପ୍ଲାଏ କରିଛନ୍ତି, ଡିଏଲ୍ ଆପ୍ଲାଏ କରିଛନ୍ତି, ପୁରୁଣା କେସ୍ ହିଁ ଧରିବୁ। ବାକି ନୂଆ କେସ୍ ସେପ୍ଟେମ୍ବର ପରେ ହିଁ ହେବ। ଏଭଳି ଏକ ନିଷ୍ପତ୍ତି ହେଉଛି। ଜୁଲାଇଠୁ ହେବ ବୋଲି ଗୋଟେ ଚିନ୍ତା କରୁଛୁ। ବର୍ତ୍ତମାନ ଫାଇଲ୍ ମୁଭମେଣ୍ଟ ହେଇଛି।
ସେପଟେ ଏବେ ଓଏସ୍ଆରଟିସି 66ଟି ରୁଟ୍ରେ ବସ୍ ଚଳାଚଳ କରୁଛି। ସେଥିମଧ୍ୟରୁ 20ଟି ରୁଟ୍ରେ ଆଦୌ ଯାତ୍ରୀ ହେଉନାହାନ୍ତି। ବସ୍ରେ 2-3 ଜଣ ଯାତ୍ରୀ ହେଉଛନ୍ତି। ଏମିତି ସ୍ଥିତିରେ କ୍ଷତି ସହିବା ଅପେକ୍ଷା ସମ୍ପୃକ୍ତ ରୁଟ୍ରେ ବସ୍ ଚଳାଚଳ ବନ୍ଦ ହେବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି।
ପାସେଞ୍ଜର ଜମା ହେଉନାହାନ୍ତି। ଗତକାଲି ମୁଁ ସିଏମ୍ଡିଙ୍କ ସାଙ୍ଗେ କଥା ହେଉଥିଲି, 2 ଜଣ, 3 ଜଣ, ମ୍ୟାକ୍ସିମମ୍ 5 ଜଣ, ଏମିତି ଗାଡ଼ି କେମିତି ଚାଲିବ? ତେଣୁ ସେ ଗୋଟେ ବଡ଼ ସମସ୍ୟା ହେଇଛି। ଏବେ ବାଧ୍ୟ ହେଇକିରି ସେ ଯେମିତି ଏଇଟା କଣ୍ଟିନ୍ୟୁ କଲା, ସେ ରୁଟ୍ ଗୁଡ଼ାକ ପୁଣି ବନ୍ଦ କରିବାକୁ ପଡ଼ିବ। 20ଟାରେ ପାଖାପାଖି 20ରେ ଲୋକ ଆଦୌ ହେଉନାହାନ୍ତି। ହେଉଛନ୍ତି 2 ଜଣ, 3 ଜଣ, 5 ଜଣ ମ୍ୟାକ୍ସିମମ୍। କଣ୍ଟିନ୍ୟୁଅସଲି ଯଦି 5-7 ଦିନ ଏମିତି ହେଲା ବୋଲେ ରୁଟ୍ ବାଧ୍ୟ ହେଇକି ବନ୍ଦ ହେବ।
ଡିଏଲ୍ଏଲ୍ଏଲ୍ ଫିଟନେସ୍ ସାର୍ଟିଫିକେଟ୍ ପାଇଁ ସେପ୍ଟେମ୍ବର 30 ଯାଏ ଆଉ ଟେନସନ୍ ନାହିଁ। ଏନେଇ କେନ୍ଦ୍ର ସରକାରଙ୍କ ପରେ ରାଜ୍ୟ ସରକାର ମଧ୍ୟ ବିଜ୍ଞପ୍ତି ଜାରି କରିଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।